ବିଧାନସଭା ଲୋକସଭା ନିର୍ବାଚନକୁ 13ରୁ 14 ମାସ ସମୟ। ତେଣୁ 2024 ପାଇଁ 2023ରେ ହିଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରଣନୀତି। ବଢ଼ିଯିବ ରାଜନୈତିକ ଗତିବିଧି, ବଢ଼ିବ ବାକ୍ଯୁଦ୍ଧ। 24 ନିର୍ବାଚନ ପାଇଁ 23ର ରାଜନୀତି ପଶାପାଲିରେ ରାଜନୈତିକ ଦଳ କେଉଁ ଗୋଟି କେମିତି ଚଳାଇବେ ତାହା ଉପରେ ସମସ୍ତଙ୍କ ନଜର ରହିବ। 24 ପୂର୍ବରୁ ସଂଗଠନକୁ ସଜାଡ଼ିବା କାମ ସାରିବେ ତିନି ପ୍ରମୁଖ ଦଳ। ନେତା ନିଜର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ଗସ୍ତ କରିବେ। କୋଭିଡ ଯୋଗୁଁ 2 ବର୍ଷ ବିଭିନ୍ନ ଉନ୍ନୟନମୂଳକ କାମ ଠପ୍ ହୋଇଥିଲା। ଏବେ ଲୋକଙ୍କ ପାଖରୁ ଯାଇ କେତେ କ'ଣ କାମ ହୋଇଛି, କ'ଣ ବାକି ରହିଯାଇଛି ତାର ହିସାବ ଦେବେ ନେତା। ଚଳିତ ବର୍ଷ ଅନ୍ୟ କିଛି ବଡ଼ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଆଗୁଆ ସେହି ରାଜ୍ୟ ସହିତ ଲୋକସଭା ନିର୍ବାଚନ ମଧ୍ୟ କରିପାରନ୍ତି। ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ସେ ସମୟରେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରେ। ତେଣୁ ରାଜନୈତିକ ଦଳ ତତ୍ପରତା ପ୍ରକାଶ କରି ରଣନୀତି ଚୂଡ଼ାନ୍ତ କରିବାକୁ ପ୍ରୟାସ କରିବେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ସେପଟୁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାଜ୍ୟ ରାଜନୀତି ପାଇଁ 2024 ନିର୍ବାଚନ, ଯଦି ଆସନ୍ତା ନିର୍ବାଚନ କଥା କହିବା, ସାଧାରଣ ନିର୍ବାଚନ, ଚଳିତ ବର୍ଷ ଅର୍ଥାତ୍ 2023 ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ବିଭୂତି।
ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ 2023 ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସବୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଘରେ ଆଜି ନାହିଁ ନଥିବା ଭିଡ଼। ମୁଁ କହିବି ଦେଖେଇବେ ଭିଡ଼ିଓଗ୍ରାଫର ଏଠିକାର ପରିବେଶ। ଆମେ ରହିଛୁ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମଙ୍କ ବାସଭବନରେ, ଯେଉଁଠିକି ତାଙ୍କର ସମର୍ଥକ ଏବଂ ବିଶେଷ ଭାବେ ରାଜନୈତିକ କର୍ମୀ ସମସ୍ତଙ୍କର ନାହିଁ ନଥିବା ଭିଡ଼ ଜମିଛି ଏବଂ ସମସ୍ତେ ଏ ବର୍ଷଟାକୁ ବିଶେଷ ଭାବେ ରାଜନୈତିକ ବ୍ୟକ୍ତିମାନେ ଆଗାମୀ ବର୍ଷ ବା ଆଗାମୀ ଯେଉଁ 5 ବର୍ଷ ରାଜ୍ୟରେ ରାଜନୀତି ହେବ ବା କେନ୍ଦ୍ରରେ ରାଜନୀତି ହେବ, ତା ପାଇଁ ସମସ୍ତେ ଆକୁ ରଣନୀତି ପ୍ରସ୍ତୁତ କରିବେ। ଆଜି ହେଉଛି ଅୟମାରମ୍ଭ ଦିନ ଏବଂ ଯଦି ଆପଣ ଦେଖିବେ ଇଏ ପରିବେଶ କେବଳ ଯେ ଏଠି ମହମ୍ମଦ ମୋକିମ ବା ବାରବାଟୀ କଟକ ବିଧାୟକଙ୍କ ବାସଭବନ ନୁହଁ, ରାଜ୍ୟର ବିଭିନ୍ନ ରାଜନୈତିକ ବ୍ୟକ୍ତି ଏବଂ କେନ୍ଦ୍ରର ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ଘରେ ଆଜି ଏ ପରିବେଶ ଥିବ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ରାଜନୈତିକ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ହିସାବରେ ମହମ୍ମଦ ମୋକିମଙ୍କୁ ସ୍ୱାଗତ କରିବି। କ'ଣ କହିବେ ରାଜ୍ୟ ରାଜନୀତିରେ ଏ 2000?
ଅଭିନନ୍ଦନ ଜଣାଇ ଦିଏ ପୁରା ରାଜ୍ୟବାସୀଙ୍କୁ ଯେ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ସମସ୍ତେ ଭଲରେ ରୁହନ୍ତୁ, ରାଜ୍ୟର ସମୃଦ୍ଧି ହେଉ, କଟକର ସମୃଦ୍ଧି ହେଉ।
ଏବଂ କ'ଣ କହିବେ ଏ ଆଜି ଏ ଯେଉଁ ବର୍ଷ 2023 ବର୍ଷ, ଆଗାମୀ ଯେଉଁ 5 ବର୍ଷ ଆସୁଛି, କେନ୍ଦ୍ର ହଉ ବା ରାଜ୍ୟ ହଉ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏ 12 ମାସ ରହିବ, ଯେହେତୁ ମାତ୍ର ହାତରେ ରହିଲା 13 ମାସ 14 ମାସ ନିର୍ବାଚନ?
ନାଇଁ, ଦେଖନ୍ତୁ, 2 ବର୍ଷ 2.5 ବର୍ଷ କରୋନା ଯୋଗୁଁ ସବୁ ବନ୍ଦ ହେଇଗଲା। ଲୋକଙ୍କ ସହିତ ମିଶିବା, କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବା, ରାଜନୈତିକ ପ୍ଲାଟଫର୍ମକୁ ଯିବା ପ୍ରାୟ ବନ୍ଦ ହେଇଯାଇଥିଲା, ଯେଉଁଟା ବର୍ତ୍ତମାନ 6 ମାସ ହେଲା ଖୋଲିଛି। ତେଣୁ 2023 ସମସ୍ତଙ୍କ ପାଇଁ ଏ କଠିନ ବର୍ଷ ହେବ, ଏଇଥିପାଇଁ କି ସବୁ 5 ବର୍ଷର କାମକୁ 2023ରେ କରିବାକୁ ପଡ଼ିବ ଏବଂ 2024 ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତା ଭିତରେ ମଧ୍ୟ କିଛି ଲୋକ ଆଶଙ୍କା ବ୍ୟକ୍ତ କରୁଛନ୍ତି ବିଭିନ୍ନ ଅଙ୍କ କଷିଲା ପରେ ଯେ ହୁଏତ ନିର୍ବାଚନ ଜଲ୍ଦି ବି ହେଇଯାଇପାରେ। ତେଣୁ ଆମେ 2023କୁ ନିର୍ବାଚନ ବର୍ଷ ରୂପେ ଗଣନା କରିବା। ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ବିଜୁ ଜନତା ଦଳ ସରକାର। ଗତ 4ଟି ନିର୍ବାଚନ କେଉଁଠି ନା କେଉଁଠି ସୂଚାଇ ଦେଇଛି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ହାତରୁ ଦିଲ୍ଲୀ MCD ଖସିବା, ହିମାଚଳ ପ୍ରଦେଶ ସରକାର ପରିବର୍ତ୍ତନ ହେବା ଏବଂ କିଛି ବାଇ ଇଲେକ୍ସନ୍ସରେ ତାଙ୍କର ପରାଜୟ ବରଣ କରିବା। ଗୁଜୁରାଟରେ ସେମାନେ ଜିତିଛନ୍ତି, କିନ୍ତୁ ଏଇ ଯେଉଁ ମେଜର ଷ୍ଟେଟ୍ ମାନଙ୍କର ତାଙ୍କ ପରାଜୟ ହେଲା, ତାହା କେଉଁଠି ନା କେଉଁଠି ଗୋଟେ ଶଙ୍କା ଭିତରକୁ ଠେଲି ଦେଇଛି। ଏବଂ ଭାରତୀୟ ଜନତା ପାର୍ଟିର ହାତ ନୀତିଶ କୁମାର ଛାଡ଼ିବା, ନବୀନ ପଟ୍ଟନାୟକ ସମୁଦ୍ରତା ଅବଲମ୍ବନ କରିବା ଏବଂ TRS ତାଙ୍କ ବିରୁଦ୍ଧରେ ଯିବା, ଇଏ ଏକ କାଠଗଡ଼ାରେ ଠିଆ କରିଦେଇଛି ଭାରତୀୟ ଜନତା ପାର୍ଟିକୁ ଯେ ଯେହେତୁ ଅର୍ଦ୍ଧାଧିକ ରାଜ୍ୟ ଭାରତବର୍ଷରେ ରିଜନାଲ ପାର୍ଟି ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ଟିକେ ଇମ୍ବାଲାନ୍ସ ହେଲେ ଭାରତୀୟ ଜନତା ପାର୍ଟି।
ଏବଂ ରାଜ୍ୟ ରାଜନୀତି କଥା ଯଦି କହିବେ, ରାଜ୍ୟ ରାଜନୀତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ପଦମପୁର ନିର୍ବାଚନ ପରେ ବିଜୁ ଜନତା ଦଳ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ସେମାନେ ଯଦି ସଂଘବଦ୍ଧ ଭାବେ ଲଢ଼ୁଛନ୍ତି, ତାହେଲେ ଜିତାପଟ ତାଙ୍କ ପାଖକୁ ଯାଉଛି। ଯାହା ଧାମନଗରରେ ଯେଉଁ ଉତ୍ସାହ ସୃଷ୍ଟି କରିଥିଲା ଭାରତୀୟ ଜନତା ପାର୍ଟିଙ୍କର, ତା କ୍ଷଣିକ ଉତ୍ସାହ ଥିଲା, ଯେଉଁଟାକି ପଦମପୁରରେ ଏକ ଲମ୍ବା ବ୍ୟବଧାନରେ ହାରିଲା ପରେ ସେ ଗଣିତ ତାଙ୍କର ଭୁଲ ହେଇଯାଇଛି। ଆଉ ଆମେ କଂଗ୍ରେସ ଦଳକୁ ଯଦି ନେବା ବର୍ତ୍ତମାନ, ଯେ କଂଗ୍ରେସ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିପାରିନି ସମ୍ପୂର୍ଣ୍ଣ ରୂପେ ଏବଂ ଚେଷ୍ଟା ଚାଲିଛି, କଂଗ୍ରେସର ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ରାହୁଲ ଗାନ୍ଧୀ ଦୀର୍ଘ 100ରୁ ଉର୍ଦ୍ଧ୍ୱ ଦିନ ହେଇଗଲା ରାଜରାସ୍ତାରେ ଚାଲୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ପ୍ରତି ଲୋକ ସମର୍ଥନ, ତାଙ୍କ ପ୍ରତି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସମର୍ଥନ ପରୋକ୍ଷରେ ତାଙ୍କର ଇମେଜକୁ ବହୁତ ଉପରକୁ ନେବା ଆରମ୍ଭ କରିଛି ଯେ ଜଣେ ପରିପକ୍ୱ ନେତା ହିସାବରେ ସେ ବର୍ତ୍ତମାନ ଭାରତବର୍ଷରେ କାର୍ଯ୍ୟକ୍ରମ ନେଉଛନ୍ତି। କିନ୍ତୁ ତାହାର ପ୍ରଭାବ ଆମେ ରାଜ୍ୟମାନଙ୍କରେ ତାକୁ ଠିକ୍ସେ ଦିଶା ଦେଇପାରିନାହୁଁ, ଯାହା ଦୁଇ ଦୁଇଟା ସଦ୍ୟ ନିର୍ବାଚନରେ ଆମେ ଦେଖିଛୁ। ତେଣୁ ଯଦି ଜଣେ ଇମ୍ପାର୍ସିଆଲ ରାଜନୈତିକ ବ୍ୟକ୍ତି ହିସାବରେ କୁହାଯିବ, ତାହେଲେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ସେଫ୍ ସାଇଡ଼୍ରେ ଅଛନ୍ତି। ଆକଳନ କହୁଛି ତାଙ୍କର ଗଣିତ ଠିକ୍ ଅଛି, କିନ୍ତୁ ରାଜନୀତିରେ ସବୁ ହଟଚମଟ।
ସବୁ ଦଳ ପାଇଁ ଏ ବର୍ଷଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସବୁ ରାଜନୀତିରେ କେତେବେଳେ କ'ଣ ଘଟିବ, କେଉଁ ଗୋଟେ ଇସ୍ୟୁ ଗୋଟେ ଦଳକୁ ତଳକୁ ନେଇଯିବ କହିହେବ ନାହିଁ। ତେଣୁ ମୁଁ ଆଶା କରିବି ଯେ କଂଗ୍ରେସ ଦଳ ସଂଗଠିତ ହେଇ ଜଣେ ଭଲ ରୂପରେ ଆଗକୁ ଆସିବା ଉଚିତ, ଭଲ ଦଳ ହିସାବରେ। କାହିଁକିନା ଯେତେବେଳେ ଗଣତନ୍ତ୍ରରେ ନିରବଚ୍ଛିନ୍ନ ନିରଙ୍କୁଶ ଭାବରେ ଗୋଟେ ବହୁତ ବର୍ଷ ରହିଗଲେ ଦଳ, ତାହେଲେ ତାଙ୍କର ଯେଉଁ ଅହଂଭାବ ହେଇଯାଏ, ତା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ଏଠି ବିରୋଧୀର ମଧ୍ୟ ଆବଶ୍ୟକତା ବହୁତ ଜୋରସେ ଅଛି। ତ ମୁଁ ଆଶା କରୁଛି 2023 ସବୁ ବିରୋଧୀ ଦଳଙ୍କ ପାଇଁ ଏକ ଭଲ ବର୍ଷ ହେବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଓଡ଼ିଶାର ହକ୍ ପାଇଁ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା।
ବିଲକୁଲ, ଲଢ଼େଇ ତ ଜୋରଦାର ହେବ ନିହାତି ଭାବରେ। ବିଭୂତି, ଯେମିତି ଆପଣ ଆଲୋଚନା କରୁଥିଲେ ବିଧାୟକ ମହମ୍ମଦ ମୋକିମଙ୍କ ସହିତ, ଏବଂ ପୁରା ପ୍ରସ୍ତୁତି ଏଥିପାଇଁ ତିନି ଦଳ କରିସାରିଛନ୍ତି, ମୂଳଦୁଆ ତ ପଡ଼ିସାରିଛି, ଖାଲି ବାକି ରହିଛି ଅଙ୍କ କଷାକୁ। ନିହାତି ଭାବରେ ଚଳିତ ବର୍ଷ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ, ସୂଚନାରେ ରହୁଥିଲେ। ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସବୁ ଦଳ ଯଦି ଆମେ କହିବା, ତିନି ଦଳ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଇଏ ତିନି ଦଳ ତାଙ୍କର ମୂଳଦୁଆ ପକାଇ ସାରିଛନ୍ତି 2024 ପାଇଁ। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2023ରେ ଗତିବିଧି ଟିକେ ବଢ଼ିଯିବ, ଅଧିକ ଟିକେ କ୍ରିୟାଶୀଳ ହେବେ ସବୁ ଦଳଙ୍କ କଥା ଯଦି ଆମେ କହିବା।
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ 2024 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଯଦି କହିବା, ପ୍ରଥମେ ଯଦି କହିବା ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାର ଦୁଇଟି ଜାତୀୟ ଦଳଙ୍କ ସହିତ ନିର୍ବାଚନ ଲଢ଼ିବ। ଯଦି କହିବା ବିଜେପି ସହିତ କୁହନ୍ତୁ ୟା କଂଗ୍ରେସ ସହିତ କୁହନ୍ତୁ, ଯଦି କହିପାରିବା ବିଜୁ ଜନତା ଦଳ ତାର 25 ବର୍ଷ ଯେଉଁ ଏବେ ପୂର୍ଣ୍ଣ କରୁଛି, ନବୀନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସବୁ ଯେଉଁ ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସମସ୍ୟା ବୁଝ, ଆଉ ଯଦି ଯେଉଁ ଯୋଜନା ରହିଛି ସରକାର ତାହେଲେ ଲୋକଙ୍କ ପାଇଁ କେମିତି ପହଞ୍ଚ ତାହା ଉପରେ ପ୍ରାଧାନ୍ୟ ଦିଅ। ଆଉ ଯଦି କହିପାରିବା ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, କାରଣ କହିଲେ ମହିଳାମାନେ ଯଦି ସଶକ୍ତିକରଣ ହେବେ ଦଳ 100 ବର୍ଷ ପର୍ଯ୍ୟନ୍ତ ରହିବ। କାରଣ ଦେଖିବେ ବିଜୁ ଜନତା ଦଳ ଯେଉଁ ବି ଯୋଜନା କରିଛି, ପିଲା ଜନ୍ମଦିନଠୁ ଆରମ୍ଭ କରି ଯଦି କହିବେ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସବୁ ଲୋକମାନେ ପାଉଛନ୍ତି, ତା ସେଇ ରଣନୀତି ନେଇକି ସେ 2024କୁ ଓହ୍ଲେଇବେ। ଆଉ ଯଦି କହିବା ବିଜେପି, ଯଦି କହିବା କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ନୂଆ ନୂଆ ଯୋଜନା ନେଇକି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ବିଗତ ଦିନରେ ବି ଆସିଥିଲେ, ତାଙ୍କର ଜେପି ନଡ୍ଡା ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ରେଳ ବିଭାଗ ଯଦି କହିବା ଉନ୍ନତିକରଣ କହିବା ଭୁବନେଶ୍ୱରରେ ଆସିଥିଲେ, ଏମିତି ସବୁ ଯୋଜନା ହିଁ ଲୋକଙ୍କୁ ଆଗରେ ରଖିବେ। ଆଉ ଯଦି କହିବା କଂଗ୍ରେସ ଯଦି କହିପାରେ ତାର ଅସ୍ତିତ୍ୱର ବଜାୟ ରଖିବା ପାଇଁ ସେ କେମିତି ନିର୍ବାଚନ ଲଢ଼ିବ, କାହିଁକି ଦେଖିବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯେଉଁ ନାରା ଦେଇଛନ୍ତି ସେଇଟା ହିଁ କେମିତି ସେଇ ଯେଉଁ ନାରା ଦେଇଥିଲେ ତାକୁ
ମୁଦ୍ଦା ଆମେ କହିବା ଦୀପକ, ଭିନ୍ନ ଭିନ୍ନ ମୁଦ୍ଦା, ବିଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ନିହାତି ଭାବରେ ଲୋକଙ୍କ ପାଖକୁ ଯିବେ ତିନି ଦଳ। ଯଦି ଆମେ କହିବା ଚଳିତ ବର୍ଷ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଧିକ ଆଲୋଚନା ବର୍ତ୍ତମାନ ଦର୍ଶକ ବନ୍ଧୁ କରିବା। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରାଜ୍ୟ ରାଜନୀତିର ମାହୋଲ ବେଶ ସରଗରମ ରହିବ ଚଳିତ 2023 ବର୍ଷରେ ଏବଂ ତିନି ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ ଇଏ ବର୍ଷ 2023।
ଦୀପ୍ତି ମ୍ୟାଡାମ, ଆପଣଙ୍କ ଗଣମାଧ୍ୟମରେ ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ କ୍ୟାଲେଣ୍ଡର ନବବର୍ଷର ଶୁଭେଚ୍ଛା ଜଣାଉଛି। ବାକି ଆପଣ ଆଜି ଯୋଉ ଶୀର୍ଷକ ରଖିଛନ୍ତି ଯେ ଗତିବିଧି ରାଜନୈତିକ ଦଳମାନଙ୍କର ବଢିବ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ଯୋଉ ତିନିଟି ପ୍ରମୁଖ ଦଳ ଅଛନ୍ତି, ବିଜେଡି, ବିଜେପି ବା କଂଗ୍ରେସ, ବିଜେଡି ତ ଡେଫିନେଟଲି ତାର ଏଜ୍ ଟିକେ ଆଗରେ ଅଛି। ବାକି ଯୋଉଟା ତାଙ୍କର ଧାମନଗରରେ ଟିକେ ତାଙ୍କର ମାନେ ବିଜେପି ଉତ୍ସାହିତ ହେଇଥିଲା ଉପନିର୍ବାଚନ ଜିତିକି, ପଦମପୁରରେ ସେ ଉତ୍ସାହଟା ତାଙ୍କୁ କମିଗଲା। କାହିଁକି ଯୋଉ ଭଳିଆ ମାର୍ଜିନରେ ବିଜୁ ଜନତା ଦଳ ଜିତିଲେ, ଏଟା ବିରୋଧୀ ମାନଙ୍କ ପାଇଁ ନିହାତି ନିରୁତ୍ସାହିତ କଥା। ଆଉ ବାକି ବିଜେଡି 24x7 ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ଆଉ ତାଙ୍କର କ୍ୟାପ୍ଟେନ ବର୍ତ୍ତମାନ ସୁଦ୍ଧା ବି ଅପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି। କିନ୍ତୁ ଧାମନଗରକୁ ଯଦି ବିଶ୍ଳେଷଣ କରିବେ, ସେଠି ଯୋଉ ଭୁଲଟା ସେମାନେ କଲେ, ସେତେବେଳେ ଯଦି ମାନେ ରାଜୁ ଦାସ ଭଳି ଜଣେ ବିରୋଧୀ ଛିଡା ନ ହେଇଥାନ୍ତେ, ହୁଏତ ଧାମନଗରୀ ସେମାନେ ଜିତିଥାନ୍ତେ। ସେତେବେଳେ ସେ ଜିନିଷଟାକୁ ସେମାନେ ଇଗ୍ନୋର କରିଦେଲେ, ଯୋଉ କାରଣରୁ ସେଠି ବିଜେପି ଜିତାପଟ କଲା ବା ବିଜେଡି ସେଠି ହାରିଲା। ଯୋଉ ରେକର୍ଡ ସେମାନେ ରଖିଥିଲେ 2009 ମସିହାରୁ ଯେ ସବୁ ଉପନିର୍ବାଚନ ସେମାନେ ଜିତୁଥିଲେ, କିନ୍ତୁ ଏବେ ବି ଗୋଟେ ରେକର୍ଡ ତାଙ୍କ ପାଖରେ ଅଛି ଯେ ତାଙ୍କ ସିଟକୁ ଆଜି ପର୍ଯ୍ୟନ୍ତ କେହି ଛଡେଇ ପାରିନାହାନ୍ତି। ସେ ଅଲଗା ଦଳର ସିଟ୍ କି ଛଡେଇକି ଉପନିର୍ବାଚନ ଆଣୁଥିଲେ। ଆପଣ ଦେଖିବେ 22ରେ ଯୋଉ ଉପନିର୍ବାଚନ ତିନିଟା ହେଇଛି, ଏବେ ଆମେ ସମସ୍ତେ ପଦମପୁର କଥା ଆଲୋଚନା କରୁଛନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ବ୍ରଜରାଜନଗର ବାଇ ଇଲେକ୍ସନ ଦେଖିବେ, ସେଠି ପ୍ରାୟ 66,000 ମାର୍ଜିନରେ ସେଠି ବି ଜିତିଥିଲେ। ସେଇଟା ଗୋଟିଏ ଲୋକସଭା କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ସେ ବରଗଡ଼ ବି ଆସୁଛି, ପଦମପୁର ବି ଆସୁଛି। ତେଣୁ ସେଠି ତାଙ୍କର ବରଗଡ଼ରେ ବିଜେପିର ସାଂସଦ ବହୁ ଭୋଟରେ ଜିତିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ପ୍ରଭାବ ସେଇଭଳି ଜଣାପଡୁନି, ଯୋଉ କାରଣରୁ ସେଠି ବ୍ରଜରାଜନଗରରେ ବିଜେପି ମାନେ ଅମାନତ ବି ହରେଇଲା ତାଙ୍କ ପ୍ରାର୍ଥିନୀ। ଆଉ ଏଠି ପଦମପୁର ବି ଯୋଉ ବିପୁଳ 42,000 ଉପରେ ମାର୍ଜିନରେ ଜିତିଲେ। ତେଣୁ ବିଜୁ ଜନତା ଦଳ ନିର୍ବାଚନ ଜିତିବାରେ ମାହିର ଅଛି। ବାକି ଆପଣ ଦେଖିବେ ଯେ ମାନେ ସମ୍ବଳ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ହଉ ବା ବିଜେପି, ସେମାନେ ବହୁତ ଆଗରେ ଅଛନ୍ତି। କିନ୍ତୁ ଏଠି କଂଗ୍ରେସ ଦଳ ଟିକେ ଦୁର୍ବଳ ହେଇଛି ସମ୍ବଳ, ପ୍ଲସ ତାଙ୍କର ଯୋଉ ନେତାମାନେ ଯୋଉ ସବୁ ହାଲକା ମନ୍ତବ୍ୟ ଦେଇକି ବା ଆପଣଙ୍କର ମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଦଳ ବିରୋଧୀ କଥା କହୁଛନ୍ତି ବା ଦଳର କ୍ଷତି କଲା ଭଳି କଥା କହୁଛନ୍ତି। ଆପଣ ଦେଖିବେ ସୁରବାବୁ କିଛି ଦିନ ତଳେ କହିଲେ ଯେ ପଦମପୁର ନିର୍ବାଚନରେ ଡିଲ୍ ହେଇଯାଇଛି, କଂଗ୍ରେସ ଭୋଟ ବିକ୍ରି ହେଇଗଲା ବା କଂଗ୍ରେସ ଭୋଟକୁ କିଣି ନେଇଗଲେ। ଆପଣ ଗୋଟେ କଥା ଦେଖନ୍ତୁ, ସେ ଜଟଣୀର ବିଧାୟକ ପ୍ରାୟ 75ରୁ 76 ହଜାର ଭୋଟ ପାଇଥିଲେ। ବୋଲଗଡ଼ ବେଗୁନିଆରେ ପ୍ରଦୀପ ସାହୁ ଓରଫ ବାବୁଲି ସାହୁ 55ରୁ 56 ହଜାର ଭୋଟ ପାଇଥିଲେ। କିନ୍ତୁ ତାହେଲେ ଏଠି ବିଜେପିର ଏମପି କେମିତି ଜିତିଲେ? କଂଗ୍ରେସର ଯୋଉମାନଙ୍କ ଏମପି ତାଙ୍କ ସହିତ ଗଠବନ୍ଧନ ହେଇଥିଲା ସିପିଏମ ର ଜନାର୍ଦ୍ଦନ ପତି, ସେ ମାତ୍ର 28,000 ଭୋଟ ପାଇଲେ। ତେଣୁ ବର୍ତ୍ତମାନ ସେଇ
ଶତପଥୀ, ଆପଣ ଦେଖନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କଥା ଦେଖନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଏ ତିନି ଦଳ ଭିତରେ ବିଜେଡି, ବିଜେପି ଏବଂ କଂଗ୍ରେସ କେଉଁଠି ନା କେଉଁଠି ବିଜେଡି ସବୁବେଳେ ଆଗୁଆ ରହି ଆସିଛି, ଏ କଥାକୁ ପ୍ରମାଣିତ ବି କରିଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ଭାରତ ବର୍ଷରେ ଗୋଟେ ଇତିହାସ, ଗୋଟେ ରିଜନାଲ ପାର୍ଟି ଗୋଟେ କଣ୍ଟିନ୍ୟୁଅସଲି 5 ଟର୍ମ ରହିବା ମାନେ 24 ବେଳକୁ ସେ 5 ଟର୍ମ ପୂରଣ କରିବେ। ଭଗବାନ ଯଦି ତାଙ୍କର ସ୍ୱାସ୍ଥ୍ୟ ସବୁ ଠିକ ଠାକ ରଖନ୍ତି ନବୀନ ବାବୁଙ୍କର, ବା ସେ ଆହୁରି ଅନେକ ଦିନ ବଞ୍ଚନ୍ତୁ, ସେ ତାଙ୍କର ଯୋଉ ରେକର୍ଡଟା କରିଛନ୍ତି ଆଉ ବହୁତ ରେକର୍ଡ ସେ 24 ପରେ ଯଦି ସରକାରକୁ ଆସନ୍ତି ଅନେକ ରେକର୍ଡ ସେ ଭାଙ୍ଗିବେ। ଜ୍ୟୋତି ବାବୁ ଯୋଉ 24 ବର୍ଷ ଥିଲେ ସେଇ ରେକର୍ଡ ବି ଭାଙ୍ଗିବେ। ଆଉ ଯୋଉ ଆଉ ଜଣେ ମାନେ ରିଜନାଲ ପାର୍ଟିର ନେତା, ଏସଡିଏଫ ର ନେତା ଥିଲେ, ସେ ରେକର୍ଡ ବି ସେ ଭାଙ୍ଗିଦେବେ। ତେଣୁକରି ବର୍ତ୍ତମାନ ଗୋଟେ କଣ୍ଟିନ୍ୟୁଅସଲି ଭାରତ ବର୍ଷରେ ଏମିତି ଦେଖାଇନି ଗୋଟେ ରିଜନାଲ ପାର୍ଟି କଣ୍ଟିନ୍ୟୁଅସଲି ଏତେ ଟର୍ମ ଆସିବାଟା। ଏମିତି ରିଜନାଲ ପାର୍ଟି ଭାରତ ବର୍ଷ ଅନେକ ଅଛି, ଆଇଡିଏମ କୁହନ୍ତୁ, ଡିଏମ କୁହନ୍ତୁ, ସେମାନେ ବାରମ୍ବାର ସରକାରକୁ ଅଦଳ ବଦଳ କରିକି ଆସୁଛନ୍ତି ଗୋଟେ ଟର୍ମ।
ବିଲକୁଲ, ଇଏ କିନ୍ତୁ ଲଗାତାର ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି ଏବଂ ଦିନକୁ ଦିନ ଆମେ ଦେଖୁଛେ ନବୀନଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଲୋକପ୍ରିୟତା ଏବଂ ସମର୍ଥନ ଅଧିକ ମାତ୍ରାରେ ବଢି ବଢି ଚାଲୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆସନ୍ତା 2024 ନିର୍ବାଚନ ପାଇଁ ବିରୋଧୀ ତାଙ୍କର ରଣନୀତି ବଦଳାଉଛନ୍ତି ନା କଣ ସମୀକ୍ଷା କରୁଛନ୍ତି, ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।